ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଟସେଟ୍ ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଚାଲନ୍ତୁ ଯିବା, ଏହାର ଫାର୍ଷ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। A man can row upstream at 12 kilometer per hour and downstream at 18 kilometer per hour. The man's rowing speed in still water. କ୍ୱେଶ୍ଚନଟି କ'ଣ କହିଛି ଭଲ ଭାବରେ ପ୍ରଥମେ ବୁଝି ନିଅନ୍ତୁ। ଜଣେ ଲୋକର ସ୍ରୋତର ବିପରୀତ ଦିଗରେ ଗତି ହେଉଛି 12 କିଲୋମିଟର ପ୍ରତି ଘଣ୍ଟା ଏବଂ ସ୍ରୋତ ଦିଗରେ 18 କିଲୋମିଟର ପ୍ରତି ଘଣ୍ଟା। ତେବେ ତାର ସ୍ପିଡ୍ ନିର୍ଣ୍ଣୟ କରନ୍ତୁ। କ'ଣ କେଉଁଥିରେ? ଷ୍ଟିଲ୍ ୱାଟରରେ, ସ୍ଥିର ଜଳରେ ତାର ଗତି ନିର୍ଣ୍ଣୟ କରିବାର ଅଛି ଆମକୁ। ତ ଷ୍ଟିଲ୍ ୱାଟର ସ୍ପିଡ୍ ଆମେ ଜାଣିଛେ। ଷ୍ଟିଲ୍ ୱାଟର ଯଦି ଫର୍ମୁଲା ମନେ ରଖିନାହାନ୍ତି, ଫର୍ମୁଲାକୁ ଭଲ ଭାବରେ ମନେ ରଖିବେ। Still water speed, still water speed S S, still water speed ହେଉଛି half into upstream plus down ଷ୍ଟ୍ରିମ୍ର speed. Upstream ହେଉଛି କେତେ? 12 ପ୍ଲସ୍ ଡାଉନ୍ ଷ୍ଟ୍ରିମ୍ ହେଲା 18 ଡିଭାଇଡେଡ଼ ବାଇ 2। 12 18 ଯେ କେତେ? 30 ବିଭକ୍ତ 2 ଯେ 15 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିନେବା। The speed of along and against the current are 14 kilometer per hour and 18 kilometer per hour respectively. The speed of the current. ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଏଲଙ୍ଗ ଦି ସ୍ପିଡ୍ ଅର୍ଥାତ୍ ସ୍ରୋତର ଦିଗରେ ହେଉଛି ତାଙ୍କର ଗତି ହେଉଛି 14 କିଲୋମିଟର ପ୍ରତି ଘଣ୍ଟା, ବେଗ ହେଉଛି ଘଣ୍ଟାକୁ 14 କିଲୋମିଟର ଏବଂ ଏଗନେଷ୍ଟରେ ମାନେ ସ୍ରୋତର ବିପରୀତ ଦିଗରେ 8 କିଲୋମିଟର ପ୍ରତି ଘଣ୍ଟା। ତେବେ କରେଣ୍ଟର ସ୍ପିଡ୍ ଆମକୁ ବାହାର କରିବାର ଅଛି। କରେଣ୍ଟର ସ୍ପିଡ୍ ଅର୍ଥାତ୍ ସ୍ରୋତର ବେଗ ଆମକୁ ବାହାର କରିବାର ଅଛି। କରେଣ୍ଟର ସ୍ପିଡ୍, ରେଟ୍ ଅଫ୍ କରେଣ୍ଟ ବା କରେଣ୍ଟର ସ୍ପିଡ୍ କେମିତି ବାହାର କରାଯାଏ? CS, current of speed ବା ସ୍ପିଡ୍ ଅଫ୍ କରେଣ୍ଟ ବି ଲେଖିପାରିବା। Half into downstream minus upstream. Downstream କେତେ ଅଛି? 14। ଡାଉନ୍ ଷ୍ଟ୍ରିମ୍ ସଦାବେଳେ ବେଶୀ ରହୁଛି। 14 minus 8 divided by 2, ତ ହେଲା 6 ବାଇ 2, ଯେଉଁଟାକି 3 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିନେବା। A boat goes 70 km upstream in 3 hours and 60 km downstream in 1.5 hours. Then the speed of the boat in still water. Question ଟି କ'ଣ କହିଛି ଭଲ ଭାବରେ ବୁଝି ନିଅନ୍ତୁ। ସେଥିରେ ସ୍ପିଡ୍ ଦେଇଥିଲା, ଏଥିରେ ସ୍ପିଡ୍ ଦେଇନି। ଏଥିରେ ଟାଇମ୍ ବି ଦେଇଦେଇଛି ଆଉ ଡିଷ୍ଟାନ୍ସ ବି ଦେଇଦେଇଛି। କ'ଣ କହିଛି? ଗୋଟେ ଡଙ୍ଗାର ବା ଗୋଟେ ବୋଟ୍ର ସ୍ପିଡ୍ ଦେଇଦେଇଛି ଆମକୁ, ଡିଷ୍ଟାନ୍ସ ଦେଇଦେଇଛି, 75 କିଲୋମିଟରକୁ 3 ଘଣ୍ଟାରେ ଯାଉଛି ଏବଂ 60 କିଲୋମିଟରକୁ 1.5 ଆୱାରରେ ଯାଉଛି। ତେବେ ତାର ସ୍ଥିର ଜଳରେ ଡଙ୍ଗାଟିର ଗତି ବା ବେଗ ନିର୍ଣ୍ଣୟ କରନ୍ତୁ। ତ ପ୍ରଥମେ ଆମେ କ'ଣ କରିବା? ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ବାହାର କରିଦେବା। ଏଠି ସ୍ପିଡ୍ ଦେଇନି ଯେହେତୁ, ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ହେଲେ କ'ଣ ହେବ? Distance by time. Distance ହେଉଛି କେତେ? 75 divided by 3 hours, ମାନେ 25 କିଲୋମିଟର, 25 କିଲୋମିଟର ପ୍ରତି ଘଣ୍ଟା। ଏଇଟା ସ୍ପିଡ୍ ପାଇଗଲେ, ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ପାଇଗଲେ। ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ପାଇଯିବା। DS, down ଷ୍ଟ୍ରିମ୍ର distance Bai time. Distance କେତେ ହେଉଛି? 60 ଡିଭାଇଡେଡ଼ ବାଇ ଟାଇମ୍ କେତେ ନେଇଛି? 1.5 ଆୱାର୍ସ। ତ 1.5 ଆୱାର୍ସ ପଏଣ୍ଟ ଯଦି ଉଠେଇବା, 60 ଡିଭାଇଡେଡ଼ ବାଇ 15, ଉପରେ ଗୁଣନ ହେଇଯିବ, 10 ଗୁଣନ ହେଇଯିବ, 15 ଚଉ 60 ଯେ କେତେ ହେବ? 40 କିଲୋମିଟର ପ୍ରତି ଘଣ୍ଟା। ଯଦି ଆମେ ସ୍ପିଡ୍ ପାଇଗଲେ, ତାହେଲେ ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡ୍ ଆମେ ଆରାମସେ ବାହାର କରିପାରିବା। ସ୍ପିଡ୍ ଅଫ୍ ବୋଟ୍ର ସ୍ପିଡ୍ ଷ୍ଟିଲ୍ ୱାଟରରେ ହେଲେ କ'ଣ ହେଇଯିବ? ହାଫ୍ ଇଣ୍ଟୁ ଦୁଇଟା ଯାକ ଯୋଗ ହେଇଯିବ, ମାନେ ଅପ୍ ଷ୍ଟ୍ରିମ୍ ପ୍ଲସ୍ ଡାଉନ୍ ଷ୍ଟ୍ରିମ୍। ତ 25 ଯୁକ୍ତ 40, ହାଫ୍ ମାନେ ଡିଭାଇଡେଡ଼ ବାଇ 2 ବି ଆମେ ଲେଖିପାରିବା। ତ ହେଇଗଲା 65 divided by 2। 65 divided by 2 ହେଲେ 32.5। ଦୁଇ ତିରି ଛଅ, ଦୁଇ ଦୁଣେ ଚାରି, ଦୁଇ ପଞ୍ଚାଙ୍ଗ 10 ଯେ 32.5 kilometer per hour, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିଦେବା। The speed of a boat downstream is 15 km per hour and the speed of a current is 3 km per hour. Find the total time taken by the boat to cover 15 km upstream and 15 km down. ଭାବରେ ବୁଝି ନିଅନ୍ତୁ। ଗୋଟିଏ ଡଙ୍ଗାର ଗତି ସ୍ରୋତର ବେଗରେ କେତେ ଅଛି ତାର? 15 କିଲୋମିଟର ପ୍ରତି ଘଣ୍ଟା ଅଛି।
ସ୍ରୋତର ବେଗରେ 15 କିଲୋମିଟର ପ୍ରତି ଘଣ୍ଟା ଅଛି ଏବଂ କରେଣ୍ଟର ସ୍ପିଡ୍ ଦେଇଦେଇଛି, ମାନେ ପାଣିର ସ୍ରୋତର ସ୍ପିଡ୍ ଗତି ବି ଦେଇଦେଇଛି 3 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ସେ ଡଙ୍ଗାଟି 15 କିଲୋମିଟର ଯିବ ଏବଂ 15 କିଲୋମିଟର ଫେରିବ, ତ ତାଙ୍କୁ କେତେ ଟାଇମ୍, ଟୋଟାଲ୍ ଟାଇମ୍ କେତେ ନେବ, ସେ ଟୋଟାଲ୍ ଟାଇମ୍ଟା କେତେ ନେବ? ଦେଖନ୍ତୁ, ଏ ଗୋଟେ ଏଇଠୁ ଡଙ୍ଗାଟି ଏମିତି ଆସିବାର ଅଛି ତାକୁ ଡାଉନ୍ ଷ୍ଟ୍ରିମ୍ରେ। ପ୍ରଥମେ ଡଙ୍ଗାଟି ଡାଉନ୍ ଷ୍ଟ୍ରିମ୍ ଗୋଟେ ତଳ ଅଛି, ଦେଖନ୍ତୁ ଏପଟେ ପାଣିର ବେଗ, ତାହେଲେ ପାଣିର ସ୍ରୋତ କେଉଁ ପଟେ ଥିବ? ଏପଟେ ଥିବ। 15 କିଲୋମିଟର ପ୍ରତି ଘଣ୍ଟାରେ ସେ ଯାଉଛି, 15 କିଲୋମିଟର ପ୍ରତି ଘଣ୍ଟାରେ। ଏଇଟା ହେଉଛି ଡାଉନୱାର୍ଡ ଷ୍ଟ୍ରିମ୍। ଡାଉନୱାର୍ଡ ଷ୍ଟ୍ରିମ୍ରେ କ'ଣ କ'ଣ ରହୁଛି? ଡାଉନୱାର୍ଡ ଷ୍ଟ୍ରିମ୍ରେ ଷ୍ଟିଲ୍ ୱାଟର ପ୍ଲସ୍ କରେଣ୍ଟର ସ୍ପିଡ୍ ଦୁଇଟା ଯାକ ରହିବ। ବୋଟ୍ର speed in still water plus କରେଣ୍ଟର ସ୍ପିଡ୍ ଦୁଇଟା ମିଶିକି ଅଛି। ତାପରେ ଏଠି ଡିଷ୍ଟାନ୍ସ ହେଉଛି କେତେ କିଲୋମିଟର? 15 କିଲୋମିଟର ଯିବ ସେ, 15 କିଲୋମିଟର। ତାକୁ ରିଟର୍ନ କରିବ କେତେ? 15 କିଲୋମିଟର ପୁଣି ରିଟର୍ନ କରିବ। ମାନେ ଏଇଠୁ ଏତିକି ଯିବ, ପୁଣି ରିଟର୍ନ ହେଇକି ଆସିବ ଏଠି। ୟାର ଟୋଟାଲ ଟାଇମ୍ ଟେକେନ୍, ମାନେ ଏଠି ଗୋଟେ ଆମେ T1 ପାଇବା, ଏଠି ଗୋଟେ ଆମେ T2 ପାଇବା। ଏଇଟା ଯଦି ବେସିକ୍ ମେଥଡ଼ରେ କରିବା ତ ଟିକେ ଲେନ୍ଦି ହେବ। ଏଟାକୁ ଆମେ ସର୍ଟକଟ୍ ମେଥଡ଼ରେ କେମିତି ଇଜିଲି ସଲ୍ଭ କରିପାରିବା, ଚାଲନ୍ତୁ ଦେଖିବା। ସର୍ଟକଟ୍ ମେଥଡ଼ର ଫର୍ମୁଲା ହେଉଛି ଟି ଅର୍ଥାତ୍ ଟାଇମ୍, ଟୋଟାଲ ଟାଇମ୍ କେତେ ନେଉଛି, total time equal to 2xd divided by x square minus y square। ତ ଚାଲନ୍ତୁ ଏ କ୍ୱେଶ୍ଚନ୍ ପ୍ରଥମେ ଏକ୍ସ ଡି ୱାଇ ର ଭ୍ୟାଲୁ କ'ଣ କ'ଣ ଆମେ ଦେଇପାରିବା। ଏକ୍ସ ହେଉଛି କ'ଣ? ଏକ୍ସ ହେଉଛି speed in still water, speed in still water। ନହେଲେ ଆପଣ ଏଇଟା ଏକ୍ସ 15 ବସେଇ ଦେବେନି, 15 ବସେଇ ଦେଲେ ଭୁଲ ହେବ। Speed in still water, D ତ ଜାଣିପାରୁଥିବେ, ଡି ହେଉଛି ଡିଷ୍ଟାନ୍ସ, ଟୋଟାଲ ଡିଷ୍ଟାନ୍ସ ମାନେ 15 15 30 ନେବେନି, ଖାଲି ଗୋଟେ ଡିଷ୍ଟାନ୍ସ ନେବ 15 କିଲୋମିଟର। ତାପରେ ୱାଇ ହେଉଛି କରେଣ୍ଟର ସ୍ପିଡ୍, କରେଣ୍ଟର ସ୍ପିଡ୍। ତ କରେଣ୍ଟର ସ୍ପିଡ୍ ତ 3 କିଲୋମିଟର ପ୍ରତି ଘଣ୍ଟା ଦେଇଦେଇଛି, ଡିଷ୍ଟାନ୍ସ ବି ଦେଇଦେଇଛି ଆଉ କରେଣ୍ଟର ସ୍ପିଡ୍ ବି ଦେଇଦେଇଛି। ତ ଏକ୍ସର ଭ୍ୟାଲୁ ଆମେ କେଉଁଟା ପାଇବା? ଏକ୍ସର ଭ୍ୟାଲୁ ଏଇଟା 15 କିଲୋମିଟର ପ୍ରତି ଘଣ୍ଟା, ଏକ୍ସର ଭ୍ୟାଲୁ ନୁହେଁ, ଏଇଟା ହେଉଛି ଡାଉନ୍ ଷ୍ଟ୍ରିମ୍, ଡାଉନ୍ ଷ୍ଟ୍ରିମ୍ର ଭ୍ୟାଲୁ 15 କିଲୋମିଟର ପ୍ରତି ଘଣ୍ଟା ଡାଉନ୍ ଷ୍ଟ୍ରିମ୍ର ଭ୍ୟାଲୁ। ତ ଆମକୁ କ'ଣ କରିବାର ଅଛି? ଷ୍ଟିଲ୍ ୱାଟରର value, speed in still water ବାହାର କରିବାର ଅଛି। ସ୍ପିଡ୍ ଇନ୍ ଷ୍ଟିଲ୍ ୱାଟର ହେଲେ କେତେ ହେଇଯିବ? 15 ମାଇନସ୍ 3, ତ 12 କିଲୋମିଟର ପ୍ରତି ଘଣ୍ଟା। ଡାଉନ୍ ଷ୍ଟ୍ରିମ୍ରେ ଯାଉଥିଲା, ସେଥିରେ କରେଣ୍ଟ ବି ମିଶିକି ଥିଲା ନା, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ରେ କରେଣ୍ଟ ବି ମିଶିକି ଥାଏ ତା ସାଙ୍ଗରେ। ଡଙ୍ଗାଟି ଗୋଟେ ସ୍ରୋତର ବେଗରେ ଯାଉଛି, ମାନେ ସ୍ପିଡ୍ ନିହାତି ଯିବ। ପାଣି ବି ସ୍ରୋତର ସ୍ପିଡ୍, ପାଣିର ବି ସ୍ରୋତର ସ୍ପିଡ୍ ରହୁଛି ନା, ପାଣିର ସ୍ପିଡ୍ ବି ରହୁଛି ଆଉ ଡଙ୍ଗାର ସ୍ପିଡ୍ ଦୁଇଟା ମିଶିକି ଗଲେ ଜଲ୍ଦି ଯିବେ ସ୍ରୋତର ବେଗରେ, କିନ୍ତୁ ଅପୋଜିଟ୍ରେ ଗଲାବେଳେ ପ୍ରୋବ୍ଲେମ୍ ହେବ ନିହାତି, କରେଣ୍ଟର ସ୍ପିଡ୍କୁ ଆମକୁ ମାଇନସ୍ କରିବାକୁ ପଡ଼ିଥାଏ। ତ ଏଠି ଆମେ ତ ଭ୍ୟାଲୁ ସମସ୍ତଙ୍କର ପାଇଗଲେ, ଚାଲନ୍ତୁ ଭ୍ୟାଲୁ ପୁଟ୍ କରିବେ। 2 ଇଣ୍ଟୁ 12 ଡିଷ୍ଟାନ୍ସ ହେଲା 15 ଡିଭାଇଡେଡ୍ ବାଇ ଏକ୍ସ ସ୍କୋୟାର ମାନେ 12ର 144, ୱାଇର ସ୍କୋୟାର ମାନେ 3ର ସ୍କୋୟାର, 3 3 9। ତ 2 ଗୁଣନ 12 ଗୁଣନ 15 ବିଭକ୍ତ 144ରୁ 9 ଗଲେ କେତେ ହେବ? 9 9 5 14 ମାନେ 135। ତ ଏଇଟା 5ରେ କାଟନ୍ତୁ, 5 ଦୁଣେ 10, 5 ସନ୍ତାନ 35, 5 3 15, 3 କେ 3, 3 ନୂଆ 27, 3 3 9, 3 ଚଉ 12, ଏଇଟା 8 divided by 3, 8 divided by 3 ଯେ 2 ଘଣ୍ଟା ବା 2 ପୂର୍ଣ୍ଣ 3 ଦୁଣେ 6, 2 ପୂର୍ଣ୍ଣ 2 ବିଭକ୍ତ 3, ଏଟାକୁ 2 ବିଭକ୍ତ 3କୁ ଘଣ୍ଟାରେ ପରିଣତ କଲେ ଗୁଣନ 60 କରିବା, ସେ ହେଲା 20, 2 ଆୱାର 40 ମିନିଟ୍, 2 ଘଣ୍ଟା 40 ମିନିଟ୍, ଯେଉଁଟାକି ଅପସନ୍ ଏ ଅଛି ୟାର ସଠିକ୍ ଆନ୍ସର୍। ଆଉ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରଥମେ କନସେପ୍ଟ ବୁଝିଦେଲେ ଆପଣ ଆରାମସେ ଏଇ ଫର୍ମୁଲା ପକେଇକି ଆରାମସେ ଆନ୍ସର୍ ବାହାର କରିପାରିବେ। ଆଉ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? A man can swim at the rate of 4 kilometer per hour in still water. If the speed of a water is 2 km per hour, then the time taken by him to swim 10 km upstream is. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଜଣେ ଲୋକର ସ୍ଥିର ଜଳରେ ସ୍ପିଡ୍ ଦେଇଦେଇଛି, ପହଁରିବାର ବେଗ ଦେଇଦେଇଛି ତାକୁ 4 କିଲୋମିଟର ପ୍ରତି ଘଣ୍ଟା ବେଗ ଦେଇଦେଇଛି ଏବଂ ସ୍ରୋତର ବେଗ ବି ଆମକୁ ଏଠି ଜଣାଅଛି, 2 କିଲୋମିଟର ପ୍ରତି ଘଣ୍ଟା ଅଛି। ତେବେ ସେ 10 କିଲୋମିଟର ତାକୁ ଅପ୍ ଷ୍ଟ୍ରିମ୍ରେ ଯିବାର ଅଛି, ମାନେ ସ୍ରୋତର ବିପରୀତ ଦିଗରେ ଯିବାର ଅଛି। ଧରାଯାଉ ଏଠୁ ଏତିକି ଦୂରତା ହେଉଛି 10 କିଲୋମିଟର। ଦେଖନ୍ତୁ, ଏଠି ଗଡ଼ାଣିଆ ଅଛି, ତ ଏପଟେ ପାଣି ଏଇପଟେ ଏଇ ଡିରେକ୍ସନରେ ଯାଉଛି, କିନ୍ତୁ ସେ ଲୋକଟାକୁ ଏଇ ଡିରେକ୍ସନରେ ଯିବାର ଅଛି, ଏଇ ଡିରେକ୍ସନରେ ଯିବାର ଅଛି ତାକୁ। ତାର ବେଗ ବି ଦେଇଦେଇଛି, ମାନେ କ'ଣ ଷ୍ଟିଲ୍ ୱାଟର, ସ୍ଥିର ଜଳରେ ତାର ବେଗ ଦେଇଦେଇଛି ଏବଂ କରେଣ୍ଟର ବେଗ ବି ଆମକୁ ଦେଇଦେଇଛି, ସ୍ରୋତର ବେଗ ବି ଆମକୁ ଏଠି ଦେଇଦେଇଛି ଆଉ ଡିଷ୍ଟାନ୍ସ ବି ଦେଇଦେଇଛି। ଆମେ ଆରାମସେ ବାହାର କରିପାରିବା। ଟାଇମ୍ ଟେକେନ୍ କେତେ ହେବ ଆରାମସେ ବାହାର କରିପାରିବା। ଯଦି ଆମେ ଏଠି ଅପ୍ ଷ୍ଟ୍ରିମ୍ର ବେଗ ଜାଣି ପକେଇବା, ତାର ଡିଷ୍ଟାନ୍ସ ଅଛି, ତ ଆମେ ଟାଇମ୍ ବାହାର କରିପାରିବା। ଟାଇମ୍ ବାହାର କରିପାରିବା, distance, time equal to distance by speed ବାହାର କରିପାରିବା। ତ ଡିଷ୍ଟାନ୍ସ 10 କିଲୋମିଟର ଦେଇଦେଇଛି ଆଉ ଏଇଟା ସ୍ପିଡ୍ ବାହାର କରିବାର ଅଛି, ଅପ୍ ଷ୍ଟ୍ରିମ୍ର ସ୍ପିଡ୍, ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ଆମକୁ ବାହାର କରିବାର ଅଛି। ଅପ୍ ଷ୍ଟ୍ରିମ୍ର ସ୍ପିଡ୍ କେମିତି ପାଇବା? ଅପ୍ ଷ୍ଟ୍ରିମ୍ ଅର୍ଥାତ୍ ସ୍ରୋତର ବିପରୀତ ଦିଗରେ ଯାଉଛି। ସ୍ରୋତର ବିପରୀତ ଦିଗରେ ଯାଉଛି ମାନେ ଇଏ ତାର ଷ୍ଟିଲ୍ ୱାଟରରେ, ସ୍ଥିର ଜଳରେ ବେଗ କେତେ ଥିଲା? 4, ଆଉ କରେଣ୍ଟର ବେଗ ଦେଇଦେଇଛି 2। ତ ଏଟାକୁ ମାଇନସ୍ କଲେ ସ୍ରୋତର ବିପରୀତ ଦିଗରେ କେତେ ହେଇଯିବ? 2 କିଲୋମିଟର ପ୍ରତି ଘଣ୍ଟାରେ ଯିବ ସେ। ତ ଏଇଟା ପାଇଗଲେ ଆମେ, ଏସ୍ ପାଇଗଲେ। ତ ଟାଇମ୍ ଆରାମସେ ବାହାର କରିପାରିବା। ଡିଷ୍ଟାନ୍ସ ହେଉଛି 10, ସ୍ପିଡ୍ ହେଉଛି 2, ତ 5 କିଲୋମିଟର ପାର୍ ଆୱାର। ବହୁତ ଇଜି କ୍ୱେଶ୍ଚନ୍, ଯେଉଁଟାକି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିଦେବା। The speed of a stream is 3 km per hour and the speed of a man in still water is 5 km per hour. The time taken by the man to swim 26 km in downstream. ଦେଖନ୍ତୁ, ସେଟା ଅପଷ୍ଟ୍ରିମ୍ରେ ଆମକୁ ଟାଇମ୍ ମାଗିଥିଲା, ଏଇଠି ଡାଉନ୍ ଷ୍ଟ୍ରିମ୍ରେ ଟାଇମ୍ ମାଗିଛି। ପ୍ରଥମେ କ୍ୱେଶ୍ଚନଟି ଭଲ ଭାବରେ ବୁଝି ନିଅନ୍ତୁ। ସ୍ରୋତର ବେଗ ଦେଇଦେଇଛି 3 କିଲୋମିଟର ପ୍ରତି ଘଣ୍ଟା ଏବଂ ସ୍ଥିର ଜଳରେ ଲୋକଟିର ଗତି ଦେଇଦେଇଛି 5 କିଲୋମିଟର ପ୍ରତି ଘଣ୍ଟା। ତାହେଲେ 26 କିଲୋମିଟରକୁ ଯିବା ପାଇଁ ଡାଉନ୍ ଷ୍ଟ୍ରିମ୍ରେ ସ୍ରୋତର ବେଗରେ ଯଦି 26 କିଲୋମିଟର ଯିବା ପାଇଁ ତାକୁ କେତେ ଘଣ୍ଟା ଲାଗିବ? ପ୍ରଥମେ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍, ଏଠି ଡିଷ୍ଟାନ୍ସ ଦେଇଛି, ଟାଇମ୍ ଇକ୍ୱାଲ୍ ଟୁ ଆମେ କ'ଣ ପାଇବା? ଡିଷ୍ଟାନ୍ସ ବାଇ ସ୍ପିଡ୍। ଏଇଟା ହେଉଛି ଆମର ଫର୍ମୁଲା ନା, ଟାଇମ୍ର ଫର୍ମୁଲା। ତ ଡିଷ୍ଟାନ୍ସ ତ 26 ଅଲରେଡ଼ି ଦେଇଦେଇଛି। ଏଇଟା ଏଇ ଯେଉଁ ସ୍ପିଡଟା, ଏଇଟା କାହାର ସ୍ପିଡ୍? ଏଇଟା ହେଉଛି ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍, ଡାଉନ୍ ଷ୍ଟ୍ରିମ୍ର ଡିଏସ୍ର ସ୍ପିଡ୍, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍। ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ କେମିତି କହିଲେ? ଡାଉନ୍ ଷ୍ଟ୍ରିମ୍ ମାନେ ଦେଖନ୍ତୁ, ଡାଉନ୍ ଷ୍ଟ୍ରିମ୍ ମାନେ ଏମିତି, ମାନେ ଡାଉନ୍ ହେଇକି ଅଛି, ମାନେ ପାଣି ଏପଟେ ହିଁ ଯାଉଛି। ତ ପାଣିର ସ୍ରୋତର ବେଗ ଦେଇଦେଇଛି ଆମକୁ, କେତେ ଦେଇଦେଇଛି? 3 କିଲୋମିଟର ପ୍ରତି ଘଣ୍ଟା, 3 କିଲୋମିଟର ପ୍ରତି ଘଣ୍ଟା ଦେଇଛି। ଆଉ ସ୍ଥିର ଜଳରେ ସେ ଲୋକଟିର ବେଗ 5 କିଲୋମିଟର ପ୍ରତି ଘଣ୍ଟା। ତ ପାଣିର ବେଗରେ ଯଦି ଯିବେ, ସ୍ପିଡ୍ ଦୁଇଟା ମିଶିଯିବେ ନା, 8 କିଲୋମିଟର ପ୍ରତି ଘଣ୍ଟା। ତ ସ୍ପିଡ୍ ହେଇଯିବ 8 କିଲୋମିଟର ପ୍ରତି ଘଣ୍ଟା। ତ ଟାଇମ୍ ଇକ୍ୱାଲ୍ ଟୁ ଡିଷ୍ଟାନ୍ସ ଦେଇଦେଇଛି ଆମର 26 ଡିଭାଇଡେଡ଼ ବାଇ 8। ଦୁଇରେ କାଟନ୍ତୁ, 2 ଚଉ 8, 13 ଦୁଣେ 26, ମାନେ 13/4 ହେଲା। 4 ତିରି 12, 1 ବିଭକ୍ତ 4 ଘଣ୍ଟା। ତ 1 ବିଭକ୍ତ 4କୁ ଘଣ୍ଟାରେ ପରିଣତ କଲେ 60 ଗୁଣନ କରିବା ନା, ଏଇଟା ତ ବିଭକ୍ତରେ ଦେଇଛି, ଆଉ ଆମକୁ କିଛି କରିବାର ହିଁ ନାହିଁ। ତାହେଲେ 60 ଗୁଣନ କରିବାର ନାହିଁ। 3.1 ବିଭକ୍ତ 4 ଘଣ୍ଟା, ଯେଉଁଟାକି ଅପସନ୍ ବି ହେଉଛି ଏହାର ସଠିକ୍ answer. Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଏସ୍ଆଇ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆମ ଚ୍ୟାନେଲରେ ସକାଳ 6ଟା ବେଳେ ଡେଲି ମ୍ୟାଥର ଭିଡ଼ିଓ ଅପଲୋଡ଼ କରିଦିଆହେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏହାର ଲାଭ ଉଠାଇ ପାରିବେ। Thank you friends.